ଗଂଜାମରେ ପାରମ୍ପରିକ ଦଣ୍ଡଯାତ୍ରାକୁ ପ୍ରଶାସନର ଅନୁମତି। କୋଭିଡ କଟକଣାରେ କେବଳ ଦଣ୍ଡୁଆଙ୍କୁ ନେଇ ଅନୁଷ୍ଠିତ ହେବ ଦଣ୍ଡଯାତ୍ରା। ତେବେ ଦଣ୍ଡଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି। ସର୍ବାଧିକ 200 ଲୋକଙ୍କୁ ନେଇ ହେବ ମାନସିକ ଦଣ୍ଡଯାତ୍ରା। ସ୍ଥାନୀୟ ତହସିଲଦାରଙ୍କ ଅନୁମତିରେ କରିପାରିବେ ଦଣ୍ଡଯାତ୍ରା। ତେବେ ଦଣ୍ଡଯାତ୍ରାର ଅନ୍ନପ୍ରସାଦ ସାଧାରଣ ଲୋକଙ୍କୁ ବାଣ୍ଟି ପାରିବେ ନାହିଁ। ସେହିଭଳି ଦଣ୍ଡଯାତ୍ରାରେ ଡିଜେ, ରେକର୍ଡ ଡାନ୍ସ, ମ୍ୟୁଜିକ୍ ଏବଂ ଅପେରାକୁ ବାରଣ କରାଯାଇଛି। ଏଥିସହିତ ସ୍ଥାନୀୟ ଲୋକଙ୍କୁ ନେଇ ଦଣ୍ଡଯାତ୍ରା ହେବାକୁ ଥିବା ବେଳେ ବାହାର ଲୋକ ସାମିଲ ହୋଇପାରିବେ ନାହିଁ। ସମୟ ସମୟରେ ଏସବୁ ନିର୍ଦ୍ଦେଶକୁ ଅନୁପାଳନ ହେଉଛି ନା ନାହିଁ, ସେସବୁର ସମୀକ୍ଷା କରାଯିବ। ସେହିଭଳି ଜାଗର ନିମନ୍ତେ ମଧ୍ୟ କଟକଣା ଜାରି ହୋଇଛି। ମାସ୍କ ନାହିଁ ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଶ୍ରଦ୍ଧାଳୁ। ତେବେ ଲକ୍ଷଣ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା ଓ ଶିଶୁଙ୍କୁ ମନ୍ଦିର ଯିବାକୁ ବାରଣ କରାଯାଇଛି।
ତେବେ ଅଧିକ ଆଲୋଚନା କରିବା, ଦେବହରି ବେହେରା ଆମ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ଦେବହରି, ସର୍ବାଧିକ 200 ଲୋକଙ୍କୁ ଅନୁମତି, ସେ ପୁଣି ସ୍ଥାନୀୟ ଲୋକ, କେବଳ ଦଣ୍ଡୁଆକୁ ଅନୁମତି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଅପେରା ହେବନି, କିଛି ହେବନି ଏବଂ ଅନ୍ନ ଭୋଗ ବି ମଧ୍ୟ ଆପଣ ଦେଇପାରିବେନି ଲୋକଙ୍କୁ। ଇଏ ତମାମ ଆସିଛି ଗାଇଡଲାଇନ୍।
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଓପି ଗାଇଡ଼ଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ, କାହିଁକିନା ଜିଲ୍ଲାପାଳ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ ଏସ୍ଓପି ଜାରି କରିଛନ୍ତି। କାହିଁକି ଯେଉଁ ଆଉ କିଛି ଦିନ ପରେ ଯେହେତୁ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା ହେଉଛି ଅତି ପ୍ରସିଦ୍ଧ ଦଣ୍ଡଯାତ୍ରା, ତେଣୁ ତାକୁ ଆଧାର କରିକିରି ଯେଉଁ ମାନସିକଧାରୀ ଦଣ୍ଡୁଆମାନେ ଯେହେତୁ ବାହାରକୁ ଆସିବେ, ମା କାଳୀଙ୍କର ଯାତ୍ରା ଅନୁଷ୍ଠିତ କରାଯିବ, ତେଣୁ ନିହାତି ଭାବରେ ୟାକୁ ଆଧାର କରିକିରି ଯେଉଁଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍କୁ ଯେଉଁ ଦେଖାଯାଉଛି, କୋଭିଡ଼ ଗାଇଡ଼ଲାଇନ୍କୁ ତାକୁ ଆଧାର କରିକିରି କିଛି ଏସ୍ଓପି ଜାରି କରାଯାଇଛି। ତ ବିଭିନ୍ନ ତହସିଲଦାର ଏବଂ ଯେଉଁ ଅଛନ୍ତି ଗଞ୍ଜାମ ଜିଲ୍ଲାର ଯେତିକି ବିଡ଼ିଓ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ସୂଚନା ଦିଆଯାଇଛି ଏବଂ ଏସ୍ଓପି ଜାରି କରାଯାଇଛି। ଦଣ୍ଡନାଚକୁ ଯେଉଁ କରାଯିବ, ସେଥିରେ କେବଳ ଯେଉଁମାନେ ମାନସିକଧାରୀ ଦଣ୍ଡୁଆମାନେ ଅଛନ୍ତି, ସେମାନେ ହିଁ କେବଳ ଦଣ୍ଡନାଚରେ ଭାଗ ନେଇପାରିବେ ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ଯେଉଁ ହୋଇଥାଏ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ସିଧାସଳଖ ମନା କରାଯାଇଛି, ବାରଣ କରାଯାଇଛି। କାହିଁକିନା ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ଅନେକ ଲୋକଙ୍କର ସମାଗମ ଯେହେତୁ ରହିଥାଏ, ତେଣୁ ତାକୁ ଆଧାର କରିକିରି ସେହି ସମାଗମକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଏସ୍ଓପି ଜାରି କରିଛି। ଆଉ ଗୋଟେ କଥା ହେଉଛି ଯେ ଦଣ୍ଡୁଆମାନଙ୍କର ଯେଉଁ ମାନସିକଧାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଖାଇବା ବ୍ୟବସ୍ଥା, ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି, ସେଇ ପ୍ରସାଦ ସେବନ ଯେଉଁ ଦିନରେ ଗୋଟେ ରାତିରେ ଦିଆଯାଉଛି, ସେଇ ପ୍ରସାଦ ସେବନରେ କେବଳ ଦଣ୍ଡୁଆମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମାନସିକଧାରୀମାନେ ଅଛନ୍ତି, ସେମାନେ ହିଁ କେବଳ ଖାଇପାରିବେ। ଆଉ ଯେଉଁ ପ୍ରସାଦ ବାହାରକୁ ଯାଉଥିଲା, ଯେଉଁ ବାହାର ଲୋକମାନଙ୍କୁ ଦିଆଯାଉଥିଲା, ସେଇ ଲୋକମାନଙ୍କୁ ଦିଆଯିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଦଣ୍ଡନାଚ କେବଳ ନୁହଁ, ତା ସହିତ ଯେଉଁ ଆଉ କିଛି ଦିନ ପରେ ଯେଉଁ ରହିଛି ଆପଣଙ୍କର ମା ତାରାତାରିଣୀ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଯେଉଁ ଚୈତି ପର୍ବ ରହିଛି, ସେଇ ଚୈତି ପର୍ବରେ ମଧ୍ୟ ତାକୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯେଉଁମାନେ ବି ମନ୍ଦିରକୁ ପ୍ରବେଶ କରିବେ ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର ମାସ୍କ ବାଧ୍ୟତାମୂଳକ କରାଯାଇଛି, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଦେବହରି, ଜାଗର ପାଇଁ ବି କଟକଣା ଲଗାଇଛି ନା ଜିଲ୍ଲା ପ୍ରଶାସନ?
କାହିଁକିନା ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବରେ କୋଭିଡକୁ ନେଇକରି ଯେଉଁ
ଦେବହରି, ଜାଗର ଯେହେତୁ ଗୋଟେ ଦିନ ପରେ ରହୁଛି, ତ ଜାଗରକୁ ନେଇକି ବି ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି ନା ଏସ୍ଓପି ଜାରି କରିଛି?
ନିହାତି ଭାବରେ ତିନୋଟି ଘଟଣାକୁ ନେଇକରି ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ନିଜେ ବିଜୟ ଅମୃତ କୁଲାଙ୍ଗେ ଜାରି କରିଛନ୍ତି। କାହିଁକିନା ଯେଉଁ ଆଉ କିଛି ଦିନ ପରେ ଯେମିତି ଦଣ୍ଡନାଚ କଥା କହୁଥିଲି ଆପଣଙ୍କୁ, ଯେମିତି ଚୈତି ଯାତ୍ରା କଥା କହୁଛି, ତ ଆଉ 2 ଦିନ ପରେ, ଗୋଟେ ଦିନ ପରେ ଜାଗର ଯାତ୍ରା ଯେହେତୁ ରହିଛି, ତେଣୁ ଜାଗରକୁ ମଧ୍ୟ ଅତି କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲା ଯେଉଁ ବିଡ଼ିଓମାନଙ୍କୁ ଏବଂ ତହସିଲଦାରମାନଙ୍କୁ ସେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ମନ୍ଦିର ଗୁଡ଼ିକରେ ଜାଗର ପାଳନ କରାଯାଉଛି, ସେଠାରେ କେବଳ ଭକ୍ତମାନେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବସ୍ଥା କରିବେ, ସୋସିଆଲ ଡିଷ୍ଟାନ୍ସରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କିନ୍ତୁ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ ନାହିଁ। କାହିଁକିନା ଅନେକ ଜାଗାରେ ଯେଉଁ ଜାଗର ଯାତ୍ରାରେ ନାଚ ଗୀତର ଆସର ଜମିଥାଏ, ମେଲୋଡ଼ି କଥା କୁହନ୍ତୁ କିମ୍ବା ଭଜନ ସମାରୋହ କଥା କୁହନ୍ତୁ କିମ୍ବା ଯେଉଁ ନାଚ ଯେଉଁ ଅପରା କଥା କୁହନ୍ତୁ, ସେଇଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବଂ ଯେଉଁମାନେ ବି ମନ୍ଦିର ପ୍ରବେଶ କରିବେ, ସେଇ ଭକ୍ତମାନଙ୍କୁ ସାନିଟାଇଜର ଏବଂ ଯେଉଁ ରହିଛି ଆପଣଙ୍କର ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେଣୁ ଯେଉଁମାନେ ବି ଏଇ ନିୟମକୁ ପାଳନ କରିବେ ନାହିଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିନେଇକରି ସେମାନଙ୍କୁ ତଦାରଖ କରିବେ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ତା ସହିତ ବିଡ଼ିଓ ମାନେ ଏବଂ ସ୍ଥାନୀୟ ପୋଲିସ ଏସବୁକୁ ଦେଖିବେ। ତେଣୁ ନିହାତି ଭାବରେ ଆଉ 2 ଦିନ ପରେ ଯେହେତୁ ଜାଗର ରହିଛି, ତେଣୁ ତାକୁ ଆଧାର କରିକି ସମସ୍ତଙ୍କୁ ସୂଚନା ଦିଆଯାଇଛି।
କିନ୍ତୁ ଦେବହରି, ଯଦି ଆପଣ ମାର୍ଚ୍ଚ ମାସର ଗାଇଡଲାଇନକୁ ଦେଖିବେ, ଯାତ୍ରାକୁ କିନ୍ତୁ ଅନୁମତି ଅଛି। ଏଠି ଯାତ୍ରାକୁ ମନା କରାଯାଇଛି ଯେହେତୁ ଦଣ୍ଡନାଚ ପାଇଁ ଏସବୁ ନିୟମ ହେଇଛି। କିନ୍ତୁ କୋଉଟା କୋଉଠି ଦେଖୁଛନ୍ତି ଯେ ଯାତ୍ରାକୁ ଯଦି ଅନୁମତି ଅଛି, ଯାତ୍ରା ହିଁ ସେମାନେ ଏଇ ମେଳା ମହୋତ୍ସବରେ କରିବେ, ଖାଲିଟାରେ ଯାତ୍ରା ବହୁତ କମ୍ ଜାଗାରେ ହୁଏ।
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କାହିଁକିନା ଯେଉଁଠି ବି ଆପଣଙ୍କର ଆପଣ ଯାତ୍ରା କଥା କୁହନ୍ତୁ, ଦଣ୍ଡନାଚରେ ମୁଖ୍ୟତଃ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥାଏ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ଲୋକମାନଙ୍କର ଭିଡ଼ ଅଧିକ ରହିବ, ତେଣୁ ତାକୁ ଆଧାର କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। କାହିଁକିନା ଗଞ୍ଜାମ ଜିଲ୍ଲାର ଯେହେତୁ ଦଣ୍ଡନାଚଟା ରହିଛି, ଅତି ପ୍ରସିଦ୍ଧ ଦଣ୍ଡନାଚ ଯାତ୍ରା ରହୁଛି, ତେଣୁକରି ମହାପ୍ରଭୁ ଯେହେତୁ କାଳୀ ମହାପ୍ରଭୁଙ୍କୁ ନେଇକରି ଯେଉଁମାନେ ପାଟଦଣ୍ଡମାନେ ଅଛନ୍ତି, ପାଟଦଣ୍ଡମାନେ ମନ୍ଦିର ରହିବେ, କିନ୍ତୁ ଯେଉଁମାନେ ମାନସିକଧାରୀ ଦଣ୍ଡୁଆମାନେ ଅଛନ୍ତି ସେମାନେ ପୁରା ଗାଁ ଗାଁ ବୁଲିବେ ଏବଂ ସେମାନଙ୍କର ଦଣ୍ଡ ପରିବେଷଣ କରିବେ। ତ ନିହାତି ଭାବରେ ଏଇ ଯେଉଁ ଯାତ୍ରାରେ ଲୋକଙ୍କର ଅଧିକ ଦର୍ଶକଙ୍କ ଭିଡ଼ ରହିଥାଏ ଏବଂ ଭକ୍ତଙ୍କ ଭିଡ଼ ରହିଥାଏ, ତାକୁ ଆଧାର କରିକି
ନିହାତି ଦେବହରି, କିନ୍ତୁ ଯେତେବେଳେ ଦଣ୍ଡଯାତ୍ରା ହୁଏ ସେ ସମୟରେ ଇଏ ବେଶ ପୁରୁଣା ଏବଂ ପ୍ରସିଦ୍ଧ ପରମ୍ପରା ବ୍ରହ୍ମପୁରର, ଗଞ୍ଜାମର, ସେ ଦୃଷ୍ଟିରୁ ବାହାର ଜିଲ୍ଲାର ଯେଉଁମାନେ ଶ୍ରଦ୍ଧାଳୁ ଥାନ୍ତି ସେମାନେ ଆସିଥାନ୍ତି, ସମ୍ପର୍କୀୟ ଆସିଥାନ୍ତି, କିନ୍ତୁ ଇଏ ତମାମ ଗାଇଡଲାଇନକୁ ପାଳନ କରାଯିବ, ଆକୁ କେମିତି ଏନସିଓର କରିବ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯାହା ଗାଇଡ଼ଲାଇନ୍ କରିଛି ତାକୁ ଗଞ୍ଜାମବାସୀ ଯଦି ବା ମାନିଛନ୍ତି, କିନ୍ତୁ କିଛି ଯେଉଁମାନେ କଳାକାରମାନେ ଅଛନ୍ତି, ଯେଉଁମାନେ ବି ଅପେରା କରନ୍ତି କିମ୍ବା ଯେଉଁମାନେ ନାଚ ଗୀତ କରନ୍ତି, ସେଇ ଯେଉଁ ଲୋକମାନେ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି ସତ, କିନ୍ତୁ ସମସ୍ତେ ଜିଲ୍ଲାପାଳଙ୍କର ଏଇ କଥାକୁ ମଧ୍ୟ ସମସ୍ତେ ମାନି ନେଇଛନ୍ତି। କାହିଁକିନା ଯେଉଁ ପରିସ୍ଥିତି ଦେଇକରି ଗଞ୍ଜାମ ଜିଲ୍ଲା ଥିଲା, କୋଭିଡ଼କୁ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ମୁକାବିଲା କରିଥିଲା, ତେଣୁ ତାକୁ ଆଧାର କରି ଯଦି ଆଉ କିଛି ବଡ଼ ଅଘଟଣ ନ ଘଟୁ ସେ ନେଇକରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯାହା ଗାଇଡ଼ଲାଇନ୍ ଦେଉଛନ୍ତି ସମସ୍ତେ ସେଇଟାକୁ ମାନୁଛନ୍ତି ଏବଂ ସମସ୍ତେ ସେଇଟାକୁ।
ଓକେ, ନିହାତି ସବୁବେଳେ ଜିଲ୍ଲା ପ୍ରଶାସନ କୋଭିଡ କଟକଣାକୁ ନେଇ ବେଶ କଠୋର ପଦକ୍ଷେପ ନେଇଥାଏ। ଆରମ୍ଭରୁ ଆମେ ଦେଖିଛୁ ମାର୍ଚ୍ଚ ମାସରୁ ପ୍ରତ୍ୟେକ ସ୍ଥିତିର ମୁକାବିଲା କରାଯାଇଛି ଏବଂ କଠୋର ପଦକ୍ଷେପ ମଧ୍ୟ ବିଭିନ୍ନ ସିଚୁଏସନରେ ନିଆଯାଇଛି। ସେ ଦୃଷ୍ଟିରୁ ମଧ୍ୟ ଏ ତମାମ ଏସ୍ଓପି ବା ଗାଇଡଲାଇନକୁ ପ୍ରସ୍ତୁତ କରାଯାଇଛି। ଦେବହରି, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ ଆମ ସହିତ ଆଲୋଚନା କରିଥିଲେ ଦେବହରି। ଏବଂ ଦଣ୍ଡ ଯାତ୍ରା ପାଇଁ ଏଥିସହିତ ତାରାତାରିଣୀଙ୍କର ଆଗକୁ ଯେଉଁ ପୂଜା ରହିଛି, ଜାଗର ମେଳା ରହିଛି, ତମାମ ଦିନଗୁଡ଼ିକ ପାଇଁ ବିଶେଷ କରି ସ୍ୱତନ୍ତ୍ର ଭାବେ ଏସ୍ଓପି ବା ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ବଡ଼ କଥା କି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବନି, ନାଚ ଗୀତ ଅପେରା ଏସବୁ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏଥିସହିତ ଭୋଗ ମଧ୍ୟ ବାଣ୍ଟି ପାରିବେ ନାହିଁ, କେବଳ ଦଣ୍ଡମାନଙ୍କ ନେଇକି ଯାତ୍ରା ହେବ।